ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଚାଲିଛି ଆମର ରୋଷେଇ। ତେଣୁ ସଣ୍ଡେ ଦିନ, ତେଣୁ ଆଜି ଚାଲିଛି ଆମର ମଟନ୍ ହେବାକୁ ନା ଚିକେନ୍ ହେବାକୁ, ଚିକେନକୁ ପନିର। ବର୍ତ୍ତମାନ ମୁଁ ମସଲା କଷୁଛି, ୟା ପରେ ଚିକେନଟା ଢାଳିବି, ତାପରେ ଆମର ସିଏ ରହିଲା ପନିର ଯୋଗାଡ଼ ହେଇଯାଇଛି। ତ ଭାଇ ରୋଷେଇ ଆମର ଆଜି କହିଲେ ମୁଁ ଟିକେ ରେଷ୍ଟ ନେବି, ତେଣୁ ମୁଁ କହିଲି ଠିକ୍ ଅଛି, ମୁଁ ହେଲ୍ପ କରିଦେଉଛି। ଆଉ ଆଗେ ମସଲାଟା ଦେଖ କେମିତି କଷୁଛି ମସଲାଟା। ମସଲାର ଷ୍ଟ୍ରକ୍ଚରଟା ମାନେ ଭଲ ଅଛି ନା ନାହିଁ, ଆପଣ ଟିକେ କହିବେ, କମେଣ୍ଟ ବକ୍ସରେ କହିବେ।
ଚିକେନଟା କୋଉଠି?
ଚିକେନ ସେଇଠି, ଚିକେନ ସେଇଠି।
ଓହୋ, ଚିକେନଟା ଏଇଠି।
ହଁ।
କେତେ ଲୋକ ଖାଇବେ?
ଏ ଲୋକ ଆମର ଖାଇବେ କେତେ ବର୍ତ୍ତମାନ? 28 ଜଣ, 28, 18। ଇଏ ବର୍ତ୍ତମାନ ଆମର ପନିର ପାଇଁ ଇଏ ଛାଣି ଦେଇଛି ବର୍ତ୍ତମାନ।
ଏ କଣ କଣ ସବୁ ଅଛି ଏ ସବଜି?
ପନିର ଏଥିରେ କାଜୁ ପଡ଼ିଛି, କୋବି ପଡ଼ିଛି, ତମର ମଟର ପଡ଼ିଛି, ତାପରେ ଗାଜର, ବିନ୍ସ, ଆଳୁ ଛାଣି ଦେଇଛି, ବୁଝିଲ ନାଇଁ? ଏବେ ମସଲାଟା
ମେନ୍ କୁକ୍ ତ ଦେହ ଖରାପ, ଆପଣ ବନେଇ ପାରିବେ?
ମୁଁ ବନାଇକି ଏମର୍ଜେନ୍ସି ହେଲେ ମୁଁ ସଦାବେଳେ ବନାଏ। ଭିଡ଼ିଓଟା ପୂଜା କରି ବନାଇବେ, ଏଟା ୟୁଟ୍ୟୁବରେ ଖରାପ। ବର୍ତ୍ତମାନ ହେଇଗଲା ମସଲା, ବର୍ତ୍ତମାନ ଚିକେନ ପାଇଁ କଷା ହେଇଗଲା, ବୁଝିଲ ନାଇଁ? ତାପରେ ଚିକେନଟା ଢାଳିବି, ତାପରେ ଯାଇକି ପନିର ପାଇଁ ମସଲା ଏଇଥିରୁ କିଛି ବାହାର କରିଦେବି। ଚାରମଗଜ।
ଇଏ କିଏ ତମ ହେଲ୍ପର କି ସେପଟେ ଯୋଉ ଅଛନ୍ତି?
ହେଲ୍ପର ଭାଇ ଅଛନ୍ତି, ଆଜି ହେଲ୍ପ କରିବା ପାଇଁ ଆଉ।
ଓହୋ, ମେନ୍ କୁକ୍ କୁଆଡ଼େ ଯାଇଛନ୍ତି?
ମେନ୍ କୁକ୍ ଆଗକୁ ଆଜି ମଦ ପିଇବା କ୍ଲାସ୍।
ହଉ, ଠିକ ଅଛି। ହଉ, ଭଲ ଭାବରେ ବନାନ୍ତୁ, ଲୋକଙ୍କୁ ଟିକେ ଖାଇବାକୁ ଦିଅନ୍ତୁ ଆଜି ଶାନ୍ତିରେ। ଆଉ ଲୋକ ଆପଣଙ୍କର ଖୁସି ହେବେ।
ଏବେ ପନିର ପାଇଁ ମସଲା କଷୁଛି। ଭାବୁଥିଲି ଚିକେନ ମସଲାରୁ ବାହାର କରିଦେବି, କିନ୍ତୁ ଚିକେନ ମସଲା ଦେଖିଲି ଟିକେ କମ୍ ହେଇଯିବ, ତେଣୁ ପନିର ପାଇଁ ଗୋଟେ ଏକ୍ସଟ୍ରା ମସଲା କରୁଛି। ପନିରରେ ବର୍ତ୍ତମାନ ମିଶାଇ ଦେଇଛି କ'ଣ, ଆମର କୋବି ଛାଣିଛି, ଏଥିରେ କ୍ୟାପ୍ସିକମ୍ ଛାଣିଛି, ଗାଜର, ତାପରେ ମଟର ରହିଛି, ଆଳୁ ସେପଟେ ଛାଣି ଦେଇଛି। ସବୁ ରେଡ଼ି ହେଇଯାଇଛି। ଚିକେନ୍ ଅଲରେଡ଼ି ମୁଁ ଢାଳି ଦେଇ ସାରିଛି ସେଥିରେ, ଚିକେନ୍ ଅଲରେଡ଼ି ସେଥିରେ ଢଳା ହେଇସାରିଛି ନାଇଁ ନାଇଁ। ଏବେ ୟା ପାଇଁ ଇଏଟା ରେଡ଼ି କରିଦେଉଛି। ଚିକେନ୍ ଢାଳିଲା ବେଳେ ଆଉ ଭିଡ଼ିଓଟା କରିପାରିଲିନି, କାରଣ ଏକୁଟିଆ ଟିକେ ବ୍ୟସ୍ତ ଭିତରେ ରହୁଛି, ଏକୁଟିଆ କରିବାକୁ ପଡ଼ୁଛି, ଭିଡ଼ିଓ କରିବା ପାଇଁ ଏତେ ଇଏ ମୋବାଇଲଟା ଧରି ହେଉନି। ଆଉ ଏପଟେ ଆମର ଡାଲି ହେଇଛି, ସରି, ଡାଲି ଏପଟେ ଡାଲି, ଇଏ ରହିଲା ଆମର ପନିର, ସେପଟେ ରହିଲା ଚିକେନ୍। ତ ସଣ୍ଡେରେ ଯେଉଁ ସଣ୍ଡେ ଖାଲି ନୁହଁ, ପ୍ରତ୍ୟେକ ଦିନ ଆମର ଆଇଁଷ ବାରରେ ଶୁକ୍ରବାର, ବୁଧବାର, ତାପରେ ଆମର ଗଲା ବୁଧବାର, ଶୁକ୍ରବାର, ରବିବାର, 3 ଦିନ ଚିକେନ୍ ପନିର ଦୁଇଟା ସମସ୍ତଙ୍କ ପାଇଁ ତିଆରି ହୁଏ। ଆଉ ବାଇଚାନ୍ସ କେତେବେଳେ କ'ଣ ହେଲେ ମଟନଟା ତିଆରି ହୁଏ, ବାଇଚାନ୍ସ କେତେବେଳେ କେମିତି ଇଏ ମିଳେ, ଭଲ ମଟନ୍ ଟିକେ ମିଳେ। ତ ଫାଇନାଲି ଆମର ଚିକେନ୍ ହେଇଗଲା ଭାଇମାନେ। ଏବେ ଦେଖନ୍ତୁ ପିଲା ବି ଆସିଗଲେଣି, ଏ ପିଲା ବାବୁ ଆସିଗଲେଣି, ଏମାନେ ଖାଇବା ନେବା ପାଇଁ ମେସ୍କୁ। ଏ ଭାତ ନେଇଛନ୍ତି। ବର୍ତ୍ତମାନ ଚିକେନଟା ଆଉ ଟିକେ ମୁଁ କହିଲି 5 ମିନିଟ୍ ରୁହ, 5 ମିନିଟ୍ ପରେ ମୁଁ ତୁମକୁ ଚିକେନ୍ ଦେଉଛି। ଦେଖନ୍ତୁ ଚିକେନଟା କେମିତି ହେଇଛି ଟିକେ କହିବେ, କମେଣ୍ଟ ବକ୍ସରେ କହିବେ। ହଁ, चिकन आज बड़ा काट दिया क्या? लेके आया था, इसलिए बड़ा हुआ है, बड़ा पीस हुआ है। बड़ा चिकन भी रेडी ହେଲାନି। थोड़ा रुक जाओ, 5 मिनट रुक जाओ, चिकन हो जाएगा, ठीक है। ଏ ଭାଇମାନେ ଆମର ଆସିଛନ୍ତି, ଭାଇମାନେ ଖାଇବା ବର୍ତ୍ତମାନ ତାଙ୍କର ଥାଳିରେ ନେଇଯାଇଛନ୍ତି, ଠିକ୍ ଅଛି। ଆଉ ପନିର ବି ଏପଟେ ହେଇଛି, ଇଏ ପନିର ହେଇଯାଇଛି ଅଲରେଡ଼ି, ନାଇଁ? ପନିର ବି ରେଡ଼ି, ଏପଟେ ଡାଲି ବି ରେଡ଼ି, ଡାଲି ବି ପୁରା ରେଡ଼ି। ତ ଆଉ 5 ମିନିଟ୍ ପରେ ଲୋକଙ୍କୁ ଖାଇବା ଦେଇଦେବାକୁ ପଡ଼ିବ। କାରଣ ରୋଷିଆ ତ ବାବୁ ଆମର ଆଜି ମଦ ପିଉରା ଟୋରରେ ଅଛନ୍ତି, ତେଣୁ ତାଙ୍କୁ କିଛି କହିହେବନି, ତେଣୁ ମୋତେ ଇଏ କରାଗଲା। ଭାଇ ଆମର ଏବେ ଧଣିଆ ପତ୍ର କାଟିଲେ, ଜଣକୁ କହିଲି ଟିକେ ହେଲ୍ପ କରିଦିଅ, ଭାଇ ଏବେ ଧଣିଆ ପତ୍ର କାଟିଲେ। ସଲାଡ଼ ଆଜି ନାହିଁ? ସଲାଡ଼ ନାହିଁ ଆଜି? ଠିକ୍ ଅଛି, ତାହେଲେ ଏତିକି ଦେଇ ଲୋକକୁ ଛାଡ଼ ଶୀଘ୍ର। ତ ରଖିଲି ଭାଇମାନେ, ନମସ୍କାର। ଭିଡ଼ିଓଟି ଯଦି ଭଲ ହେଇଥିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ ଟିକେ କରିବେ। ମୋର ତ ଜମା ଭ୍ୟୁ ନାହିଁ, ଆପଣମାନଙ୍କର ଯେତିକି ଭଲ ପାଇବା ଅଛି, ମାନେ ଜମା ମୋର ଇଏ ଆସୁନି, ମାନେ ସବସ୍କ୍ରାଇବର ଜମା ନାହିଁ। 15ଟା ଭିଡ଼ିଓ ସାରିସାରିଲେଣି, 9ଟା ଜମା ସବସ୍କ୍ରାଇବ୍। ଟିକେ ସପୋର୍ଟ କରନ୍ତୁ।
ଆଗକୁ ଏମିତି ଏମିତି ଟିକେ ଚେଷ୍ଟା କରି ଭଲ ଭଲ ଭିଡ଼ିଓ ଟିକେ ଛାଡ଼ିବି, ଥମ୍ବନେଲ୍ ଟିକେ ଭଲ ବନେଇ ଛାଡ଼ିବି। ନୂଆ ୟୁଟ୍ୟୁବର, ତେଣୁ ବେଶୀ କିଛି ଜାଣିନାହିଁ, ନୂଆ ନୂଆ ଏବେ ତିଆରି କରୁଛି। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।